କ୍ରିକେଟ ଟିମକୁ ବିଶ୍ୱର ସର୍ବଶ୍ରେଷ୍ଠ ଟିମ୍ ମାନୁଥିଲେ। ଭିଡ଼ିଓ ପାଇଁ ଲାଇକ୍, ସବସ୍କ୍ରାଇବ୍।
ଆରସିବି ମାଲିକଙ୍କ ନାମ 2026 ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ଦଳ ବଜାରରେ ବିକ୍ରୟ ପାଇଁ ଉପଲବ୍ଧ। ବିରାଟ କୋହଲିଙ୍କ ପତ୍ନୀ ଅନୁଷ୍କା ଶର୍ମା ମଧ୍ୟ ଆରସିବି ଫ୍ରାଞ୍ଚାଇଜର ଅଂଶଧନ ଗ୍ରହଣ କରିବାକୁ ଆଗ୍ରହ ପ୍ରକାଶ କରିଛନ୍ତି। ଆରସିବି ନୂତନ ମାଲିକ 2026 ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଦଳ ବଜାରରେ ବିକ୍ରୟ ପାଇଁ ଉପଲବ୍ଧ। ଅନେକ ଜଣାଶୁଣା ବ୍ୟକ୍ତିତ୍ୱ ଆରସିବି ଦଳକୁ କିଣିବା ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି। ଆଦର ପୁନାୱାଲା ପୂର୍ବରୁ ଆଇପିଏଲ୍ 2025 ଚାମ୍ପିୟନ ଦଳ କିଣିବାକୁ ଇଚ୍ଛା ପ୍ରକାଶ କରିଛନ୍ତି। ଏବେ ଖବର ଆସିଛି ଯେ କିମ୍ବଦନ୍ତୀ ଭାରତୀୟ କ୍ରିକେଟର ବିରାଟ କୋହଲିଙ୍କ ପତ୍ନୀ ବଲିଉଡ ଅଭିନେତ୍ରୀ ଅନୁଷ୍କା ଶର୍ମା ମଧ୍ୟ ଆରସିବି ଫ୍ରାଞ୍ଚାଇଜରେ ଅଂଶଧନ କିଣିବାକୁ ଚାହୁଁଛନ୍ତି। ଫାଇନାନ୍ସିଆଲ ଏକ୍ସପ୍ରେସର ଏକ ରିପୋର୍ଟ ଅନୁଯାୟୀ, ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ଫ୍ରାଞ୍ଚାଇଜର ଏକ ବଡ଼ ଅଂଶଧନ କିଣି ନିୟନ୍ତ୍ରଣ ହାସଲ କରିବାକୁ ଚାହୁଁନାହିଁ। ସେହି ଦଳର ଏକ ଛୋଟ ଅଂଶଗ୍ରହଣ କିଣିବାକୁ ଆଗ୍ରହୀ ବୋଲି ଜଣାପଡ଼ିଛି। ସେ ଆରସିବି ଫ୍ରାଞ୍ଚାଇଜରେ 3% ଅଂଶଧନ କିଣିବା ଚାହୁଁଛି ବୋଲି ଜଣାପଡ଼ିଛି। ଦଳର ବର୍ତ୍ତମାନର ମୂଲ୍ୟାଙ୍କନ ଅନୁସାରେ ତାଙ୍କୁ ଏହି 3% ଅଂଶଧନ ପାଇଁ ପ୍ରାୟ 400 କୋଟି ଟଙ୍କା ଦେବାକୁ ପଡ଼ିପାରେ। ଆପଣଙ୍କୁ କହି ରଖୁଛୁ ଯେ ଆଇପିଏଲ୍ 2025 ଚାମ୍ପିୟନ ଦଳ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରର ମାଲିକ। ସେ ମାର୍ଚ୍ଚ 2026 ସୁଦ୍ଧା ଆରସିବି ଦଳର ମାଲିକାନା ସମ୍ପୂର୍ଣ୍ଣ ଭାବରେ ଛାଡ଼ିଦେବେ। ଏହା ଉଲ୍ଲେଖନୀୟ ଯେ ଅନୁଷ୍କା ଶର୍ମା କିମ୍ବା ବିରାଟ କୋହଲିଙ୍କର ବର୍ତ୍ତମାନ ଦଳରେ କୌଣସି ଅଂଶଧନ ନାହିଁ। ଯଦି ରିପୋର୍ଟଗୁଡ଼ିକ ସତ୍ୟ ହୁଏ, ତେବେ ଏହା ଦେଖିବା ପାଇଁ ମଧ୍ୟ ଆକର୍ଷଣୀୟ ହେବ ଯେ ବିସିସିଆଇ ବିରାଟ କୋହଲିଙ୍କ ପରିବାରକୁ ବାଙ୍ଗାଲୁରୁ ଫ୍ରାଞ୍ଚାଇଜରେ ଅଂଶଧନ କିଣିବାକୁ ଅନୁମତି ଦେବ କି ନାହିଁ। ବିରାଟ କୋହଲିଙ୍କ ବର୍ତ୍ତମାନ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ଦଳ ପାଇଁ ଖେଳନ୍ତି ଏବଂ ଆରସିବିକୁ ଏକ ବିଶାଳ ବ୍ରାଣ୍ଡ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି। ପ୍ରକୃତରେ ଯଦି ବିରାଟ କୋହଲି କିମ୍ବା ତାଙ୍କ ପରିବାର ଦଳରେ କୌଣସି ଅଂଶଧନ କିଣିବାକୁ ଚେଷ୍ଟା କରନ୍ତି, ତେବେ ବିସିସିଆଇର ଏକ ନିୟମ ସେମାନଙ୍କ ରାସ୍ତାରେ ଆସିପାରେ। ବଲିଉଡ ଅଭିନେତା ରଣବୀର କପୁର ମଧ୍ୟ ଆରସିବି ଫ୍ରାଞ୍ଚାଇଜର 2% ଅଂଶଧନ କିଣିବାକୁ ଚାହୁଁଛନ୍ତି। ଏଥିପାଇଁ ସେମାନଙ୍କୁ 300ରୁ 350 କୋଟି ଟଙ୍କା ଦେବାକୁ ପଡ଼ିପାରେ। ତଥାପି ଏହି ଦାବିଗୁଡ଼ିକ ନିଶ୍ଚିତ ଏପର୍ଯ୍ୟନ୍ତ ହୋଇନାହିଁ।
ଇଣ୍ଡିଆନ୍ କ୍ରିକେଟ ଟିମକୁ ବିଶ୍ୱର ସର୍ବଶ୍ରେଷ୍ଠ ଟିମ୍ ମାନୁଥିଲେ। ଭିଡ଼ିଓ ପାଇଁ ଲାଇକ୍।